ଆସାମରେ ସୁଖୋଇ-୩୦ବିମାନ ଦୁର୍ଘଟଣାଗ୍ରସ୍ତ ପ୍ରସଙ୍ଗରେ ବର୍ତ୍ତମାନ ଆସିଛି ଏକ ବଡ଼ ଖବର। ଯେଉଁ ଦୁଇ ପାଇଲଟଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସେମାନଙ୍କର ପରିଚୟ ମିଳିସାରିଛି। ତେବେ ସେମାନେ ହେଉଛନ୍ତି ସ୍କ୍ୱାଡ୍ରନ ଲିଡର ଅନୁଜ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପୂର୍ବେଶ ଦୁରାକରଙ୍କ ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଘଟିଥିଲା ଏଭଳି ଏକ ଦୁର୍ଘଟଣା ଏବଂ ଗୁରୁବାର ସନ୍ଧ୍ୟାରେ ଯେତେବେଳେ ଉଡ଼ାଣ ଭରିଥିଲା, ସେତେବେଳେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଥିଲା ବା ଖବର ଆସି ପହଞ୍ଚିଥିଲା। ତାପରେ ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ବର୍ତ୍ତମାନ ସେ ଦୁଇ ପାଇଲଟଙ୍କ ଯେଉଁ ପରିଚୟ ବର୍ତ୍ତମାନ ମିଳିସାରିଛି। ତେବେ ବାୟୁସେନାର ସୂଚନା ଅନୁସାରେ ବିମାନଟି ଆସାମର ଜୋରହାଟ ଏୟାରବେସ୍ରୁ ରୁଟିନ୍ ଟ୍ରେନିଂ ପାଇଁ ଉଡ଼ାଣ ଆରମ୍ଭ କରିଥିଲା। 7ଟା 42 ମିନିଟ୍ରେ ରାଡାର ସମ୍ପର୍କରୁ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ସୁଖୋଇ ବିମାନ ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସ୍କ୍ୱାଡ୍ରନ ଲିଡର ଅନୁଜ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପୂର୍ବେଶ ଦୁରାକରଙ୍କ ମୃତ୍ୟୁରେ ଗଭୀର ଦୁଃଖିତ ବୋଲି କହିଛନ୍ତି ରାଜନାଥ। ଆମେ ସର୍ବଦା ଗର୍ବ ଏବଂ କୃତଜ୍ଞତାର ସହିତ ସେମାନଙ୍କ ସାହସ ଏବଂ ଦେଶ ପ୍ରତି ସେବାକୁ ମନେ ରଖିବୁ। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ରହିଛି। ଏହି ଦୁଃଖର ମୁହୂର୍ତ୍ତରେ ସମଗ୍ର ଦେଶ ସେମାନଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛି ବୋଲି କହିଛନ୍ତି ରାଜନାଥ ସିଂ। କିନ୍ତୁ ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଥିଲା ତାଙ୍କର ପରିଚୟ ମିଳିସାରିଛି। ସେଥିପାଇଁ କି ସମବେଦନା ମଧ୍ୟ ଜଣାଯାଇଛି। ଯାହା ଆଉଥରେ ମଧ୍ୟ କହି ରଖୁଛୁ, ଇଏ ଘଟଣା ଯେତେବେଳେ ଘଟିଲା, ଗୁରୁବାର ସନ୍ଧ୍ୟାରେ ଘଟଣା ଘଟିଥିଲା। ସୁଖୋଇ-୩୦ବିମାନ ଯେଉଁ ରହିଛି ବାୟୁସେନାର, ସେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଗୁରୁବାର ସନ୍ଧ୍ୟାରେ ଯେତେବେଳେ ଉଡ଼ାଣ ଭରିଥିଲା, ତାପରେ ରାଡାର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ଦୁଇ ପାଇଲଟଙ୍କ ମୃତ୍ୟୁ ଖବର ଆସିଲା ପରେ ଶୋକ ସନ୍ତପ୍ତ ପରିବାରକୁ ବାୟୁସେନା ପକ୍ଷରୁ ମଧ୍ୟ ସମବେଦନା ଜ୍ଞାପନ କରାଯାଇଛି ଏବଂ ରାଜନାଥ ସିଂ ମଧ୍ୟ ସମବେଦନା ଜଣାଇଛନ୍ତି।